ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ଯଦି ଆପଣମାନଙ୍କ ପିଲାମାନଙ୍କୁ ଗୋଟିଏ ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି, ଏ କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଚାକିରିରେ ଚିନ୍ତାରେ ଥିବା, ଚାକିରିକୁ ନେଇ ଚିନ୍ତାରେ ଥିବା ଜଣେ ବାପା ରାତିରେ ଯେତେବେଳେ ଘରକୁ ଫେରେ, ପିଲାଟି ଯାଇ ବାପା ପାଖରେ ପହଞ୍ଚିଯାଏ। ଆଉ ବାପା କହି ଯେତେବେଳେ ପିଲାଟିକୁ କୁଣ୍ଢେଇ ପକାଏ, ବାପା ପେଲି ଦେଇ ଚାଲିଯାଏ। ବାପା ଯେତେବେଳେ ଆସି ସୋଫାରେ ବସେ, ପିଲାଟି, ସାନ ପିଲାଟି, 5 ବର୍ଷ ପିଲାଟି ଆସି ବାପା କୋଳରେ ପୁଣି ଲେଉଟି ପଡ଼େ। ବାପା କହେ, ତୁମେ କ'ଣ ଛୋଟ ପିଲା ଭଳିଆ ହେଉଛ? ସାନ ପିଲାଟି କିଛି ବୁଝିପାରେ ନା। ପ୍ରତ୍ୟେକ ଦିନ ବାପା ବିଳମ୍ବରେ ଫେରନ୍ତି ଆଉ ପିଲାଟି ଯାଇ ବାପାକୁ କୁଣ୍ଢେଇ ପକାଏ, କିନ୍ତୁ ବାପା ବିରକ୍ତ ହୋଇ ନିଜ ଚାକିରିରେ ବିରକ୍ତ ପ୍ରକାଶ କରି ଥିବା ଚିନ୍ତାରେ ପିଲାଟିକୁ ପୁଣି ପେଲିଦିଏ। ଦିନେ ବାପା ଅତି ବିଳମ୍ବରେ ଫେରିଲେ। ବାପାକୁ ଯାଇ ପିଲାଟି କୁଣ୍ଢେଇ ପକେଇଲା। ବାପା କ'ଣ କଲେ? ପିଲାଟିକୁ ଗୋଟେ ବଡ଼ ଧକିଆଟେ ମାରିଲେ ଆଉ ପିଲାଟି କାନ୍ଦି କାନ୍ଦି ଯାଇ ଖଟ ଉପରେ ଗଡ଼ିଗଲା। ବାପା ଯେତେବେଳେ ଦେଖିଲେ ପିଲାଟି ଜୋରରେ କାନ୍ଦୁଛି, ବାପା ଯାଇକିରି ପିଲାଟି ପାଖରେ ପହଞ୍ଚିଗଲେ। ପଚାରିଲେ, ତୁ କାହିଁ କାନ୍ଦିଲୁ? ମୁଁ ତ ତୋତେ କିଛି କହିନି, ତୁ କାନ୍ଦିଲୁ କାହିଁକି? ପିଲାଟି ବାପା ମୁହଁକୁ ଚାହିଁ ପଚାରିଲା, ବାପା, ତମେ ସବୁବେଳେ ଏତେ ରାତିରେ କାହିଁ ଫେରୁଛ? ବାପା କହିଲେ, ତୁ ବୁଝିପାରିବୁନି, ଚାକିରିରେ ଯେଉଁ କଷ୍ଟ, ଚାକିରିର ଯେଉଁ ଚିନ୍ତା, ସେ କଥା ତୁ ବୁଝିପାରିବୁନି। ନା, ତମେ ଗୋଟେ ଘଣ୍ଟାକୁ କେତେ ଟଙ୍କା ରୋଜଗାର କର? ବାପା କହିଲେ, ତୁ ଜାଣିପାରିବୁନି, ତୁ ଛୋଟ ପିଲା ଅଛୁ ତ ତୁ ଜାଣିପାରିବୁନି। ନା, ମୋତେ କୁହ ତ, ତମେ ଏକ ଘଣ୍ଟାରେ କେତେ ପଇସା ରୋଜଗାର କର? ବାପା କହିଲେ, ମୁଁ 500 ଟଙ୍କା ରୋଜଗାର କରେ। ତହିଁ ପରଦିନ ସକାଳୁ ବାପା ଅଫିସକୁ ବାହାରିବା ସମୟରେ ପିଲାଟି ତା କୁମ୍ପିରେ, ତା ମୁଣାରେ ରଖିଥିବା ପଇସାକୁ ଆଣିକିରି ବାପାଙ୍କ ହାତକୁ ଦେଇଦେଲା। ବାପା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଇଏ ପଇସା କ'ଣ? ନା ବାପା, ଇଏ 500 ଟଙ୍କାରୁ ଅଧିକ ପଇସା ଏ ଭିତରେ ଅଛି। ଆଜି ପ୍ଲିଜ୍ ଆପଣ ଘଣ୍ଟାଏ ପୂର୍ବରୁ ଆସିବେ ଆଉ ଗୋଟିଏ ଘଣ୍ଟା ମୋତେ ଦେବେ, ମୁଁ ତମ ସହିତ ଘଣ୍ଟାଟେ ଖେଳିବି। ବହୁତ ଦିନ ହେଲାଣି ବାପା ମୁଁ ତମ ସହିତ ଖେଳିନି, ମାତ୍ର ଘଣ୍ଟାଟେ ଖେଳିବି। ଆପଣ କହୁଥିଲେ ନା ଆପଣ ଘଣ୍ଟାଟେର ରୋଜଗାର ଆପଣ 500 ଟଙ୍କା କରୁଛନ୍ତି ବୋଲି, ମୁଁ 500 ଟଙ୍କାରୁ ଅଧିକ ଏ ଭିତରେ ଅଛି, ଆପଣ ନିଅନ୍ତୁ। ଆପଣ ଘଣ୍ଟାଟେ ପୂର୍ବରୁ ଆସି ପହଞ୍ଚିବେ ବାପା, ମୁଁ ତୁମ ସହିତ ଆଜି ଖେଳିବି। ଏ କଥା ଶୁଣି ବାପାଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। ହେ ସଜ୍ଜନମାନେ, ଇଏ ଗପ କହିବାର ମୂଳ କାରଣ ହେଉଛି ଆପଣମାନେ ନିଜ ପିଲାକୁ ସମୟ ଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣ ପିଲା ଗୋଟିଏ ଭଲ ମଣିଷ ହେଉ, ତାହେଲେ ଆପଣମାନେ ଆପଣ ପିଲାମାନଙ୍କୁ ସମୟ ଦିଅନ୍ତୁ। ଆପଣମାନେ ଯଦି ନିଜ ପିଲାକୁ ସମୟ ଦେବେ, ତାହେଲେ ଆପଣ ପିଲା ଜଣେ ଭଲ ମଣିଷ ହୋଇପାରିବ। ଆପଣ ଯଦି ଦଶରଥ ହେବେ, ତାହେଲେ ଆପଣ ପୁଅ ଯାଇ ରାମଚନ୍ଦ୍ର ହେବ। ଆପଣ ଯେବେ ବସୁଦେବ ହେବେ, ଆପଣଙ୍କ ପୁଅ ଭଗବାନ କୃଷ୍ଣ ହେବେ। ଆପଣ ଯଦି ଚାହୁଁଛନ୍ତି ଗୋପବନ୍ଧୁଙ୍କ ଭଳି ଗୋଟେ ପୁଅ ଜନ୍ମ କରିବା ପାଇଁ, ତାହେଲେ ଆପଣଙ୍କୁ ଦୈତାରୀ ଦାସ ହେବାକୁ ପଡ଼ିବ। ଆପଣ ମାନେ ଯଦି ଚାହୁଁଛନ୍ତି ଆପଣଙ୍କୁ ଛତ୍ରପତି ଶିବାଜୀ ଭଳି ଗୋଟିଏ ପୁଅ ଜନ୍ମ କରିବା ପାଇଁ, ତାହେଲେ ଆପଣଙ୍କୁ ମା ଜିଜାବାଇ ଭଳିଆ ହେବାକୁ ପଡ଼ିବ। ଯଦି ଆପଣ ମା ଯଶୋଦା ନୁହେଁ, ତାହେଲେ ଆପଣଙ୍କ ଗର୍ଭରୁ, ଆପଣ ଯଦି ମା ଯଶୋଦା ନୁହେଁ, ଆପଣ ଯଦି ମା କୌଶଲ୍ୟା ନୁହେଁ, ଆପଣ ଯଦି କୌଶଲ୍ୟା ନ ହେବେ, ଆପଣଙ୍କ ଗର୍ଭରୁ କେବେ ରାମଚନ୍ଦ୍ର ଜନ୍ମ ନେବେନି। ତେଣୁକରି ଆପଣ ପ୍ରଥମେ ନିଜ ପିଲାମାନଙ୍କୁ ସମୟ ଦିଅନ୍ତୁ। ପ୍ରଥମେ ପିଲାମାନଙ୍କୁ ଡକ୍ଟର, ଇଞ୍ଜିନିୟର, IAS କରିବା ପୂର୍ବରୁ ପିଲାକୁ ପ୍ରଥମେ ଗୋଟିଏ ଭଲ ମଣିଷ ଭାବରେ ଗଢ଼ି ତୋଳନ୍ତୁ। ପିଲାମାନେ ହେଉଛନ୍ତି ମାଟି କାଦୁଅ, ତାକୁ ଆପଣମାନେ ଯେମିତି ତିଆରି କରିବେ, ଯେମିତି ମାଟି କାଦୁଅକୁ ଆମେ ଯେମିତି ଗଢ଼ିବା ସେ ସେମିତି ଗଢ଼ି ହେବେ। ସେମିତି ପିଲାମାନେ ହେଉଛନ୍ତି ଗୋଟିଏ ଗୋଟିଏ ମାଟି କାଦୁଅ। ଆପଣମାନେ ନିଜ ନିଜ ପିଲାକୁ ଯେମିତି ସମୟ ଦେବେ, ଯେମିତି ତିଆରି କରିବେ, ସେମାନେ ସେମିତି ହେବେ। ଅଯଥା ପିଲାମାନଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ନିଜ ପିଲାମାନଙ୍କୁ ଭଲ ମଣିଷ କରାନ୍ତୁ। ଯେ ସବୁ ମଣିଷ ଯେ ଭଲ ତାର କିଛି ଗ୍ୟାରେଣ୍ଟି ନାହିଁ, ସବୁ ବଡ଼ ମଣିଷ ଯେ ଭଲ ତାର କିଛି ଗ୍ୟାରେଣ୍ଟି ନାହିଁ। ପ୍ରଥମେ ଭଲ ହୁଅ, ତାପରେ ଆପେ ଛାଁ ବଡ଼ ହେଇଯିବ। ଏ ବିଚାର ପିଲାମାନଙ୍କୁ ଶିଖାନ୍ତୁ। ପିଲାମାନଙ୍କୁ ଭାରତୀୟ ସଂସ୍କୃତିରେ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଗୁରୁଜନମାନଙ୍କୁ ସମ୍ମାନ ଦେବା ଶିଖାନ୍ତୁ। ବାପା ମାଆଙ୍କୁ କେମିତି ସମ୍ମାନ ଦିଆଯାଏ ତାହା ପିଲାମାନଙ୍କୁ ଶିଖାନ୍ତୁ। ପିଲାମାନଙ୍କୁ ଧ୍ରୁବ, ଆରୁଣି, ଏକଲବ୍ୟ, ପ୍ରହ୍ଲାଦର କଥା ଶିଖାନ୍ତୁ। ଏବେଠାରୁ ପିଲାମାନଙ୍କୁ ଗୀତା ଭାଗବତ ମଧ୍ୟ ପଢ଼ିବା ଶିଖାନ୍ତୁ। ଆପଣ ବଦଳିଲେ ଇଏ ସମାଜ ବଦଳିବ। ଆପଣ ଚାହିଁଲେ ହିଁ ଗୋଟିଏ ରାମରାଜ୍ୟ ସୃଷ୍ଟି ହେବ। ତେଣୁକରି ଆପଣମାନେ ହିଁ ନିଜ ନିଜର ଭବିଷ୍ୟତକୁ ତିଆରି କରନ୍ତୁ। ଯଦି ଆପଣମାନେ ନିଜ ଭବିଷ୍ୟତକୁ ଉତ୍ତମ ରୂପରେ ଗଢ଼ି ତୋଳିବେ, ତାହେଲେ ସମଗ୍ର ଭାରତବର୍ଷ ରାମରାଜ୍ୟରେ ପରିଣତ ହେବ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ନିଜ ପିଲାମାନଙ୍କୁ ସମୟ ଦିଅନ୍ତୁ, ସଂସ୍କାର ଦିଅନ୍ତୁ, ସତ୍ଶିକ୍ଷା ଦିଅନ୍ତୁ ଆଉ ସତ୍ ମାର୍ଗଦର୍ଶନ ଦିଅନ୍ତୁ। ତାହେଲେ ଆମ ଭାରତବର୍ଷ ଗୋଟିଏ ଉତ୍ତମ ରାଜ୍ୟରେ ପରିଣତ ହେବ, ଉତ୍ତମ ଦେଶରେ ପରିଣତ ହେବ। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଆସନ୍ତୁ ଆମେ ସମସ୍ତେ ମିଶି ଭାରତୀୟ ସଂସ୍କୃତିକୁ ରକ୍ଷା କରିବା। ନମସ୍ତେ, ଜୟ ଜଗନ୍ନାଥ।